Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟ ପଢ଼ୁଛେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଲାଷ୍ଟ କ୍ଲାସ୍ରେ ଆମେ ଓଡ଼ିଆ ଜାତୀୟତାର ବିକାଶ ପଢ଼ିଥିଲେ, କିଭଳି ଭାବରେ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତାର ବିକାଶ ହେଇଥିଲା ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିଥିଲେ। ଯେଉଁମାନେ ଭିଡ଼ିଓରେ ନୂଆ ଅଛ, ଫାଷ୍ଟ ଭିଡ଼ିଓର ପାର୍ଟଟା ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିନେବ, ଓଡ଼ିଆ ଜାତୀୟତାର ବିକାଶ ପାର୍ଟ 1 କରିକି ଅଛି। ଆଜି ଆମେ ୟାର ସେକେଣ୍ଡ ପାର୍ଟ ପଢ଼ିବା। ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ତା ଉପରେ ଗୋଟେ କ୍ୱିକ୍ ରିଭିଜନ୍ ନେବା। ଆମେ ପଢ଼ିଥିଲେ ଯେତେବେଳେ କି ଆମ ଦେଶ ପୁରାପୁରି ଭାବରେ ଆମର ଥିଲା, ବା ଆମ ଓଡ଼ିଶା ବିଷୟରେ ଆମେ ଯଦି କହିବା ତାହେଲେ ଓଡ଼ିଶାର ଗଙ୍ଗବଂଶୀ ଏବଂ ସୂର୍ଯ୍ୟବଂଶୀ ନରପତିମାନେ ଯେତେବେଳେ ଆମକୁ ଶାସନ କରୁଥିଲେ, ସେ ସମୟରେ ଆମର ସଭ୍ୟତା, ଆମର ସଂସ୍କୃତି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିକି ଥିଲା। ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଅନ୍ୟ ଦେଶଗୁଡ଼ିକ ଆମ ଉପରେ ଆକ୍ରମଣ କରି ଆସିଛନ୍ତି, ବା ମୁସଲମାନ ମାନେ ହେଲେ ବା ମରହଟ୍ଟାମାନେ ହେଲେ ବା ଇଂରେଜମାନେ ହେଲେ, ଆଫଗାନ ମାନେ ହେଲେ, ଏମାନେ କ'ଣ କରିଛନ୍ତି, ଯେତେବେଳେ କି ଆମ ଉପରେ ଆକ୍ରମଣ କରିଛନ୍ତି, ଆମକୁ ଯେତେବେଳେ ନିଜର ଶାସନ ବ୍ୟବସ୍ଥା ତାଙ୍କ ହାତରେ ଦେବାକୁ ପଡ଼ିଛି, ସେ ସମୟରେ ସେମାନଙ୍କର ସଂସ୍କୃତି ଦ୍ୱାରା ଆମ ସଂସ୍କୃତି ବହୁଳ ଭାବରେ ପ୍ରଭାବିତ ହେଇଛି। ଅବଶ୍ୟ ସେ ବିଷୟରେ ଯେଉଁ ଆମର ପୁରାତନ ଲୋକମାନେ ଥିଲେ, ପୁରୁଣା ଲୋକମାନେ, ସେମାନେ ବହୁତ ଅପୋଜ୍ ବି କରିଛନ୍ତି, ବିରୋଧ ବି କରିଛନ୍ତି, ସେମାନଙ୍କ ସଂସ୍କୃତିକୁ ଆପଣେଇବା ପାଇଁ ମନା ବି କରିଛନ୍ତି। ତଥାପି ସିଏ ବି ଯାହା ବି ହେଉ, ସେମାନଙ୍କର ଯେଉଁ ସଂସ୍କୃତି ଦ୍ୱାରା ଆମ ଓଡ଼ିଶାର ସଂସ୍କୃତି ବା ଉତ୍କଳର ସଂସ୍କୃତି ବହୁ ବହୁଳ ଭାବରେ ପ୍ରଭାବିତ ହେଇଛି। 1568 ମସିହା ପର୍ଯ୍ୟନ୍ତ ଆମ ଦେଶ ଆମର ଥିଲା, ଆମ ଓଡ଼ିଶା ଆମର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଶା ନିଜର ସ୍ୱାଧୀନତା ହରାଇଥିଲା। ଆଉ 1568 ମସିହାରେ ପ୍ରଥମେ ଆସିଥିଲେ ଆଫଗାନ ମାନେ, ତାପରେ ମୋଗଲ ଏବଂ ମରହଟ୍ଟା ମାନେ ଶାସକମାନେ ଆସିକି ଆମ ଓଡ଼ିଶାକୁ ନିଜର ଅକ୍ତିଆରରେ କରିକି ରଖିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 1803 ମସିହାରେ ଓଡ଼ିଶାରେ ଇଂରେଜମାନଙ୍କର ଶାସନ ଆରମ୍ଭ ହେଲା, ସେତେବେଳେ ଆମର ଶିକ୍ଷାର ପ୍ରସାର ହେଇଛି। ଆମର ଜାତୀୟତାର ବିକାଶ ପାଇଁ ବୋଲି ଆମେ ଚିନ୍ତାଶୀଳ ହେଇଥିଲେ। ଇଂରେଜ ସରକାରଙ୍କର ଇଚ୍ଛା ଥିଲା ଯେ ସେମାନେ ଆମର ଓଡ଼ିଶାବାସୀଙ୍କୁ ବା ଭାରତରେ ଇଂରାଜୀ ଶିକ୍ଷାର ପ୍ରସାର କରିବେ ଏବଂ ଆମରି ଲୋକଙ୍କୁ ଇଂରାଜୀ ଶିକ୍ଷା ଦେଇକି ଶିକ୍ଷିତ କରିକି ତାଙ୍କରି କାମରେ ଲଗେଇବେ। ସେ ଉଦ୍ଦେଶ୍ୟ ରଖିକି ସେମାନେ ଇଂରାଜୀ ଭାଷାର ପ୍ରଚାର ପାଇଁ ବୋଲି ଇଂରାଜୀ ସ୍କୁଲ ସବୁ ତିଆରି କଲେ, ଯେଉଁ ଆମର ତାଙ୍କ ସଂସ୍କୃତି ସହିତ ମେଳ ଖାଇଲା ଭଳିଆ ସ୍କୁଲ ସବୁ ତିଆରି କଲେ, ବିଦ୍ୟାଳୟ ସବୁ ତିଆରି କଲେ। ତାଙ୍କ ଧର୍ମକୁ ପ୍ରଚାର କରିବା ପାଇଁ, ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରିବା ପାଇଁ ବୋଲି ମଧ୍ୟ ସେ ଯେଉଁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ ଥିଲେ ସେମାନଙ୍କୁ ପ୍ରଶ୍ରୟ ଦେଲେ। ସେମାନେ ଆସିକି ଭାରତରେ ଜାଗା ଜାଗା ବୁଲିକି ଲୋକଙ୍କୁ ଧର୍ମାନ୍ତର ପାଇଁ ବୋଲି ଶିଖେଇଥିଲେ, ବିଦ୍ୟାଳୟ ସବୁ ସ୍ଥାପନା କରିଥିଲେ ଇଂରାଜୀ ଶିକ୍ଷାର ପ୍ରସାର ପାଇଁ ବୋଲି, ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲ ସବୁ ତିଆରି ହେଇଥିଲା। ସେ ଯେଉଁ ଉଦ୍ଦେଶ୍ୟ ପାଇଁ ସେମାନେ ରଖିଥିଲେ ରଖନ୍ତୁ, କିନ୍ତୁ ଫଳାଫଳ ସ୍ୱରୂପ ଆମ ଓଡ଼ିଶାବାସୀ ଶିକ୍ଷିତ ହେଇପାରିଥିଲେ। ଶିକ୍ଷା ପାଇଁ ବୋଲି ତାଙ୍କୁ ବହୁତ ଗୁଡ଼ାଏ ସ୍କୋପ୍ ମିଳିଥିଲା, ଅନେକ ଗୁଡ଼ିଏ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସବୁ ପ୍ରତିଷ୍ଠିତ ହେଇଥିଲା। ସରକାରୀ ପ୍ରରୋଚନାରେ, ସରକାରଙ୍କର ଯେଉଁ ସହାୟତା ଯୋଗୁଁ ଲୋକେ ପାଠ ପଢ଼ିବା ପାଇଁ ବୋଲି ପିଲାମାନଙ୍କୁ ଛାଡ଼ିଲେ, ସିଏ ବି ଗୋଟେ ଭଲ ବହୁତ ବଢ଼ିଆ ଜିନିଷ ହେଇଥିଲା। ଏବଂ ଯେତେବେଳେ ଆମ ଭାରତୀୟ, ଆମ ଓଡ଼ିଶାବାସୀ ଯେତେବେଳେ ଶିକ୍ଷିତ ହେଇଗଲେ, ଇଂରାଜୀ ଶିକ୍ଷାର ପ୍ରସାର ହେଇଗଲା, ସେମାନେ ଅଧିକ ଟିକେ ପାଠ ପଢ଼ିଲେ, ବିଶ୍ୱବିଦ୍ୟାଳୟରେ ସବୁ ପଢ଼ିକି ଯେତେବେଳେ ବୁଦ୍ଧିଜୀବୀ ହେଇକି ବାହାରିଲେ, ସେମାନେ ଯେତେବେଳେ ନିଜର ଜାତିକୁ ବିକାଶ, ନିଜ ଜାତିର ବିକାଶ ପାଇଁ ବୋଲି, ଓଡ଼ିଆ ଭାଷାର ବିକାଶ ପାଇଁ ବୋଲି, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ବୋଲି ସେମାନେ ଚେଷ୍ଟିତ ହେଇଥିଲେ। ଫଳାଫଳ ତ ଭଲ ହେଇଥିଲା। ତ ୟା ପରେ ଆମେ ଆଜି ନେକ୍ସଟ ପାର୍ଟ ପଢ଼ିବା। ଆଜି ଆମେ ପଢ଼ିବା ଯେ ଓଡ଼ିଆ ଭାଷା ଆଉ ସାହିତ୍ୟ ଆଉ ସମ୍ବାଦପତ୍ରର ବିକାଶ କିଭଳି ଭାବରେ ହେଇଥିଲା। ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ ବୋଲି, ଆମ ସାହିତ୍ୟକୁ, ଆମ ଓଡ଼ିଆ ସାହିତ୍ୟକୁ ଆଗକୁ ନେବା ପାଇଁ ବୋଲି, ସମ୍ବାଦପତ୍ରର ବିକାଶ ପାଇଁ ବୋଲି କ'ଣ କ'ଣ ସବୁ କରାଯାଇଥିଲା, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା, ସେ ବିଷୟରେ ଆଜି ଡିଟେଲ୍ସରେ ପଢ଼ିବା। ଓଡ଼ିଶାରେ ଆମର ପ୍ରଥମ ଛାପାଖାନା ପ୍ରତିଷ୍ଠିତ ହେଇଥିଲା 1837 ମସିହାରେ। ତା ନାଁ ଥିଲା କଟକ ମିଶନ ପ୍ରେସ୍। ଇଏ ଥିଲା ଆମର ପ୍ରଥମ ଛାପାଖାନା ଓଡ଼ିଶାର। ଲକ୍ଷ୍ୟ ଥିଲା ସାହିତ୍ୟ ଆଉ ସମ୍ବାଦପତ୍ର ପ୍ରକାଶନ, ତା ସହିତ ଓଡ଼ିଆ ଭାଷାର ସୁରକ୍ଷା ଏବଂ ବିକାଶ। କେବଳ ସେ ଉଦ୍ଦେଶ୍ୟରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ଯେଉଁ ବିଲୋପ କରିବା ପାଇଁ ବୋଲି, ଓଡ଼ିଆ ଭାଷାକୁ ପୁରାପୁରି ଭାବରେ ଲିଭେଇ ଦେବା ପାଇଁ ବୋଲି ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା, ସେ ଷଡ଼ଯନ୍ତ୍ରକୁ ବିଫଳ କରିବା ପାଇଁ ବୋଲି କାର୍ଯ୍ୟକାରୀ ହେଇଥିଲା। ଓଡ଼ିଶାର ଯେଉଁ ବୁଦ୍ଧିଜୀବୀମାନେ ଥିଲେ, ସେମାନଙ୍କ ମଧ୍ୟରେ ଅନେକ ଗୁଡ଼ାଏ ଶିକ୍ଷିତ ଥିଲେ। ତା ସହିତ ଫକୀରମୋହନ ସେନାପତି, ରାଧାନାଥ ରାୟଙ୍କ ଭଳି ସାହିତ୍ୟିକମାନେ ଥିଲେ, ଯେଉଁମାନେ କି ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ସେମାନେ ସମର୍ଥ ହେଇଥିଲେ।
ତା ପରବର୍ତ୍ତୀ ସମୟରେ ଆମର first press Cuttack mission press ହେଇଗଲା। ତା ପରବର୍ତ୍ତୀ ସମୟରେ 1866 ମସିହାରେ କଟକରେ ଗୌରୀଶଙ୍କର ରାୟଙ୍କର ସମ୍ପାଦନାରେ ଉତ୍କଳ ଦୀପିକା ପ୍ରତିଷ୍ଠିତ ହେଇଥିଲା। 1866ରେ ଉତ୍କଳ ଦୀପିକା, 1868ରେ ସମ୍ବାଦ ବାହିକା, ଯେଉଁଟାକି ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ହେଇଥିଲା, ବୋଧଦାୟିନୀ, 1889 ମସିହାରେ ସମ୍ବଲପୁର ହିତୈଷିଣୀ, ଯେଉଁଟାକି ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ପ୍ରକାଶିତ ହେଇଥିଲା। ଏଭଳି ଭାବରେ ଅନେକ ଗୁଡ଼ିଏ ସମ୍ବାଦପତ୍ର ପ୍ରକାଶିତ ହେଇଛି, ଯାହାକି ଆମର ଉତ୍କଳୀୟମାନଙ୍କୁ ଏକତ୍ର କରିବା ପାଇଁ ବୋଲି, ଉତ୍କଳୀୟ ଭାବ ଜାଗ୍ରତ କରିବା ପାଇଁ ବୋଲି ଅନେକ ସାହାଯ୍ୟ କରିଛି। ଏମାନଙ୍କୁ ଛାଡ଼ିକି ମଧ୍ୟ ଏଇଟା ତ ଆମର ଯେଉଁଟାକି ବହୁତ ଦିନ ଧରିକି ଚାଲିଥିଲା ସେମାନଙ୍କ ନାଁ, କିଛିଟା ଏମିତି ବି ସମ୍ବାଦପତ୍ର ଥିଲା ଯେଉଁଟାକି ବହୁତ ଦିନ ତିଷ୍ଠି ପାରିନଥିଲା ଏବଂ ସେମାନଙ୍କ ନାଁ ମଧ୍ୟ ଏଠାରେ ପ୍ରକାଶିତ ହେଇନି। କିନ୍ତୁ ଅନେକ ଗୁଡ଼ାଏ ସେମିତି ସମ୍ବାଦପତ୍ର ଅଛି ଯେଉଁଟାକି ଅଳ୍ପ କିଛି ଦିନ ପରେ ବନ୍ଦ ହେଇଯାଇଥିଲା। ଏଇ ଯେଉଁ ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବୋଲି ସାହାଯ୍ୟ କରିଥିଲା, ଓଡ଼ିଆମାନଙ୍କ ଭିତରେ ନିଜ ଜାତି ପ୍ରତି ଚେତନା ବୃଦ୍ଧି କରିବାରେ ମଧ୍ୟ ଅନେକ ଦିଗରେ ସାହାଯ୍ୟ କରିଥିଲା। ତାପରେ ଆମର ଭାଷାର ବିବାଦ ଯେଉଁ ଘଟିଥିଲା, ସେ ଭାଷା ବିବାଦକୁ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ଅନେକ ସହାୟକ ହେଇଥିଲା। ଯେତେବେଳେ କି ଊନବିଂଶ ଶତାବ୍ଦୀରେ ଆମର ଭାଷାକୁ ବିଲୋପ କରିବା ପାଇଁ ବୋଲି ଲୋକେ ଚେଷ୍ଟା କରୁଥିଲେ, ଲୋକେ ତ ନୁହେଁ, ଆମେ କହିବା ଇଂରେଜ ସରକାର। ଇଂରେଜ ସରକାର ଯେତେବେଳେ ଅନ୍ୟ ରାଜ୍ୟରୁ ଲୋକଙ୍କୁ ଆଣିକି ଆମ ଓଡ଼ିଶାରେ ରଖୁଥିଲା ବା ଆମ ଓଡ଼ିଶାରେ ଚାକିରି ଦେଉଥିଲା, ସେମାନେ କ'ଣ କରୁଥିଲେ? ସେମାନେ ଯେହେତୁ ଉଚ୍ଚ ପଦବୀରେ ଥିଲେ, ସେମାନେ ନିଜ ନିଜ ଭାଷାକୁ ଆଗକୁ ରଖିକି ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ବୋଲି ଚେଷ୍ଟା ଚଲେଇଥିଲେ। ତ ସେଇ ଯେଉଁ ଭାଷା ବିବାଦ ଉଠିଥିଲା, ସେ ଭାଷା ବିବାଦ ଆମ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ଅନେକ ଅଂଶରେ ସହାୟକ ହେଇଥିଲା। ଏବଂ ଓଡ଼ିଆ ଭାଷାକୁ ଏଇ ଯେଉଁ ଭାଷା ଆନ୍ଦୋଳନ ଥିଲା, ଏଇ ଭାଷା ଆନ୍ଦୋଳନ ହିଁ ଆମର ଜାତୀୟତାବାଦର ଜନନୀ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। 1803 ମସିହାରେ ଇଂରେଜ ସରକାର ଓଡ଼ିଶା ଅଧିକାର କରିବା ସମୟରେ, ଯେତେବେଳେ କି ଆମର କଟକ, ପୁରୀ ଆଉ ବାଲେଶ୍ୱର ହିଁ ଓଡ଼ିଶା ଥିଲା, ମାନେ ଯେତେବେଳେ କି ଓଡ଼ିଶା ଇଂରେଜ ସରକାର ଆକ୍ରମଣ କଲେ, ସେତେବେଳେ ଓଡ଼ିଶା ମାନେ କ'ଣ ଥିଲା? କଟକ, ପୁରୀ ଏବଂ ବାଲେଶ୍ୱର, କେବଳ ଏଇ ତିନିଟା ଜାଗା ହିଁ ଥିଲା ଓଡ଼ିଶା। ବାକି ସବୁ ଯାହା ଥିଲା ସିଏ ପୁରାପୁରି ଭାବରେ ଖଣ୍ଡ ବିଖଣ୍ଡିତ ହେଇକି ଥିଲା। କେଉଁଟା ମାନ୍ଦ୍ରାଜ ପ୍ରେସିଡେନ୍ସିରେ ଥିଲା, କେଉଁଟା ବଙ୍ଗ ପ୍ରେସିଡେନ୍ସିରେ ଥିଲା, କେଉଁଟା ତ ଗଡ଼ଜାତ ରାଜ୍ୟ ଥିଲା। ଏମିତି ଭାବରେ ଆମର ଓଡ଼ିଶାଟା ପୁରାପୁରି ଭାବରେ ଖଣ୍ଡ ବିଖଣ୍ଡିତ ହେଇକି ଥିଲା। ଓଡ଼ିଆ ଭାଷା ସଂସ୍କୃତି ସେତେବେଳକୁ ପୁରାପୁରି ଭାବରେ ଭୁଲୁଣ୍ଠିତ ହେଇସାରିଥିଲା, ମାନେ ମାଟିରେ ମିଶି ସାରିଥିଲା। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ପୁରା ମାଟିରେ ମିଶିବାକୁ ଥିଲା। ଯେହେତୁ ୟା ପୂର୍ବରୁ ମଧ୍ୟ ଯେତେବେଳେ ମରହଟ୍ଟାମାନେ ଆସିଥିଲେ, ସେମାନେ କ'ଣ କରିଥିଲେ? ତାଙ୍କର ଯେଉଁ ଭାଷା ଥିଲା ପାର୍ସୀ ଭାଷା, ସେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପରେ ମାନ୍ୟତା ଦେଇ ଦେଇଥିଲେ। ଯେତେବେଳେ ରାଜଭାଷା, ଏବେ ଯେମିତି ଆମର ରାଜଭାଷା ରାଷ୍ଟ୍ରଭାଷା ହେଉଛି ହିନ୍ଦୀ, ଆମେ ହିନ୍ଦୀଟା କ'ଣ କରିବା? ପ୍ରତ୍ୟେକ ରାଜ୍ୟକୁ ଯିବା, ପ୍ରତ୍ୟେକ ଲୋକକୁ ହିନ୍ଦୀ କହିଲେ ସେମାନେ ଅବଶ୍ୟ ବୁଝିଯିବେ, ଅଧିକାଂଶ ଲୋକ ବୁଝିଯିବେ। ଏମିତି ଯଦି ଆମେ କହିବା 10% ଲୋକ ଓଡ଼ିଆ ହିନ୍ଦୀ ବୁଝିପାରୁନାହାନ୍ତି, ତାହେଲେ ବହୁତ ଅଧିକା, ବାକି 90% ଲୋକ ହିନ୍ଦୀ ବୁଝିଯିବେ, ଯେହେତୁ ସେ ହେଉଛି ଆମର ରାଷ୍ଟ୍ରଭାଷା। କିନ୍ତୁ ଯେତେବେଳେ ମରହଟ୍ଟାମାନେ ଆସିଥିଲେ, ସେମାନେ କ'ଣ କଲେ? ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା କରି ରଖିଦେଲେ। ଲୋକ ଓଡ଼ିଆ, କିନ୍ତୁ ରାଜଭାଷା ହେବ ପାର୍ସୀ। ସେତେବେଳେ ଇଂରେଜ ଭାଷା ଯେଉଁ ମରହଟ୍ଟାମାନେ ଥିଲେ, ସେମାନେ ଆମର ଓଡ଼ିଆ ଭାଷାକୁ ପୁରାପୁରି ଭାବରେ ମାଟିରେ ମିଶାଇବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ଇଂରେଜମାନେ ଆସିଲେ, ସେମାନେ କ'ଣ କଲେ? ବଙ୍ଗଳାର କିଛି ଅଂଶ ରୂପରେ ଗ୍ରହଣ କରିଥିଲେ। ଓଡ଼ିଶାକୁ ବଙ୍ଗଳାର ଗୋଟେ ଅଂଶ ବୋଲି ଭାବିଥିଲେ। ଓଡ଼ିଶା ଯେହେତୁ ଆମର ଛୋଟ ଥିଲା, କେବଳ କଟକ, ପୁରୀ, ବାଲେଶ୍ୱର ଥିଲା, ସେଥିପାଇଁ ଇଂରେଜମାନେ ଭାବିଥିଲେ ଯେ ଇଏ ଯେଉଁ ଓଡ଼ିଶା ବୋଲି ଅଛି, ଇଏ ବଙ୍ଗଳାର ଗୋଟେ ଭାଗ ବା ଗୋଟେ ଅଂଶ। ସେଥିପାଇଁ ସେମାନେ କ'ଣ କଲେ? ବଙ୍ଗୀୟ କର୍ମଚାରୀମାନଙ୍କୁ ବଙ୍ଗରୁ ଆଣିକି ଲୋକମାନଙ୍କୁ ଆମର ଏଇଠି ରାଜକର୍ମଚାରୀ ରୂପରେ ନିୟୋଜିତ କରିଥିଲେ। ଯେଉଁ ବଙ୍ଗୀୟମାନେ ଆସିଲେ, ସେମାନେ କ'ଣ କଲେ? ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ସେମାନେ ଲିପ୍ତ ହେଇଗଲେ। ଆମ ଓଡ଼ିଆ ଭାଷାକୁ ଦବାଇ ଦେଲେ, ବଙ୍ଗଳା ଭାଷାକୁ ଉପରକୁ ଉଠାଇବା ପାଇଁ ବୋଲି ଚେଷ୍ଟା କଲେ। ସେତେବେଳେ 1849 ମସିହାରେ କଟକର କଲେକ୍ଟର, 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପରେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଦେଲେ। ଯେହେତୁ ସେ ଗୋଟେ ବଡ଼ ପଦବୀରେ ଅଛନ୍ତି, ସେ ଯାହା ସ୍ୱୀକୃତି ଦେବେ ସେଇଟା ତ ବେଦର ଗାର ଭଳିଆ, ସେଇଟା ହିଁ ଚାଲିଲା। ଛାପାଖାନାର ଅଭାବ, ବୁଦ୍ଧିଜୀବୀମାନଙ୍କ ସ୍ୱଳ୍ପତା, ଏଇସବୁ କାରଣ ଥିଲା ଯେଉଁଟାକି ଲୋକମାନେ କ'ଣ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ମଧ୍ୟ ସେମିତି ନଥିଲା। ଯେତେବେଳେ ବଙ୍ଗଳା ଭାଷାକୁ ସେମାନେ ଅଧିକ ପ୍ରଚାର କରିବାକୁ ଲାଗିଲେ, ସେ ସମୟରେ ଆମ ଓଡ଼ିଶାରେ ଓଡ଼ିଆ ଛାପାଖାନା ନଥିଲା, ବୁଦ୍ଧିଜୀବୀମାନେ ମଧ୍ୟ କମ୍ ଥିଲେ, ମାନେ ଲୋକ ସେତିକି ଶିକ୍ଷିତ ନଥିଲେ। ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ମଧ୍ୟ ବହୁତ କମ୍ ଥିଲା।
ସେଥିପାଇଁ ଏଇ ଯେଉଁ ଅସୁବିଧା ହେଲା, ଏଇ ଅସୁବିଧାକୁ ର ଫାଇଦା ଉଠାଇବା ପାଇଁ ବୋଲି ବଙ୍ଗୀୟ ବ୍ୟକ୍ତିମାନେ କ'ଣ କଲେ? ଓଡ଼ିଶାର ଯେଉଁ ବିଦ୍ୟାଳୟ ଗୁଡ଼ିକ ଥିଲା, ସେଇଠି ଓଡ଼ିଆ ଭାଷାକୁ ଛାଡ଼ି ଦେଇକି ଓଡ଼ିଆ ଭାଷା ବଦଳରେ ବଙ୍ଗ ଭାଷାକୁ ପ୍ରଚଳନ କରିଦେଲେ, ଚେଷ୍ଟା କଲେ। ତେଣୁ ସେତେବେଳେ ନିଜର ଭାଷାକୁ ରକ୍ଷା କରିବା ପାଇଁ ବୋଲି, ଯେଉଁ ଆମ ଓଡ଼ିଆ ଭାଷାକୁ ରକ୍ଷା କରିବାକୁ ଯାଇକି ଆରମ୍ଭ ହେଇଥିଲା ସଂଘର୍ଷ। ଓଡ଼ିଆମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି ହେଇଥିଲା। ସୃଷ୍ଟି କରିବାରେ ଏଇଟା ଗୋଟେ ବହୁତ ସାହାଯ୍ୟ କରିଥିଲା। ଆଉ ଓଡ଼ିଶାର ଯେଉଁ କିଛି ଲୋକ ଥିଲେ, ଯେଉଁମାନେ କି ବଙ୍ଗଭାଷୀ ବ୍ୟକ୍ତି ଥିଲେ, ବଙ୍ଗଳା କଥା ହେଉଥିଲେ ଓଡ଼ିଶାର, ସେମାନେ ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏଇ ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଉଦ୍ୟମ କରିଛନ୍ତି। ଓଡ଼ିଶାରେ ଜାତୀୟତା ଭାବର ବିକାଶ ହେଇଥିଲା ଏଇ ସମୟରେ। ସେଇ ସମୟରେ ମାଡ୍ରାସ ପ୍ରଦେଶ, ଯେଉଁ ଆମର ଏବେ ଆନ୍ଧ୍ରପ୍ରଦେଶ ଅଛି, ସେତେବେଳେ ମାଡ୍ରାସ ଥିଲା, ସେ ମାଡ୍ରାସ ପ୍ରଦେଶ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ରୂପରେ ପ୍ରଚଳିତ କରିଦେଲେ। ଯେହେତୁ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ତ ମାଡ୍ରାସ ପ୍ରଦେଶର ଅନ୍ତର୍ଗତ ଯେଉଁ ଜିଲ୍ଲା ଥିଲା ଗଞ୍ଜାମ, ଗଞ୍ଜାମର ସରକାରୀ ସ୍କୁଲ ଯାକରେ ତେଲୁଗୁ ଭାଷାକୁ ସରକାରୀ ଭାଷା ରୂପରେ ପ୍ରଚଳିତ କରିଥିଲେ। ତା ଫଳରେ ମଧ୍ୟ ଓଡ଼ିଆ ଭାଷା ଅବହେଳିତ ହେଇଥିଲା। ଗଞ୍ଜାମର ଯେଉଁ ଓଡ଼ିଆମାନେ ଥିଲେ, ସେମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ବୋଲି ବହୁତ ଚେଷ୍ଟା କରିଛନ୍ତି, ଆନ୍ଦୋଳନ କରିଛନ୍ତି। 1870 ସେପ୍ଟେମ୍ବରରେ ସେମାନେ ରସୁଲକୋଣ୍ଡା, ଯେଉଁଟାକି ଏବେ ଭଞ୍ଜନଗର ଅଛି, ପୂର୍ବେ ସେଇଟା ତା ନାଁ ଥିଲା ରସୁଲକୁଣ୍ଡା, ସେ ଭଞ୍ଜନଗର ଠାରେ ବା ରସୁଲକୋଣ୍ଡାରେ ସଭା କଲେ। ସବୁ ଓଡ଼ିଆ ଏକତ୍ର ହେଲେ, ଆହ୍ୱାନ ଦେଇଥିଲେ ଯେ ଆମେ ଓଡ଼ିଶାରେ ମିଶିବାକୁ ଚାହୁଁଛୁ, ଆମେ ଓଡ଼ିଆ, ଆମେ ଓଡ଼ିଶାରେ ମିଶିବୁ, ଆମେ ତେଲୁଗୁ ଭାଷାକୁ ଆମ ଭାଷା ରୂପରେ ଗ୍ରହଣ କରିବୁନୁ, ଏଇଭଳିଆ ଆହ୍ୱାନ ଦେଇଥିଲେ। କେନ୍ଦ୍ରପ୍ରଦେଶ ଥିଲା, କେନ୍ଦ୍ରପ୍ରଦେଶରେ ଆମର ସମ୍ବଲପୁର ମିଶିକି ଥିଲା। କେନ୍ଦ୍ରପ୍ରଦେଶ ଯେଉଁ ଥିଲା, ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସେମାନଙ୍କର ସରକାରୀ ଭାଷା ରୂପରେ ପ୍ରଚଳନ କରିଦେଲେ, ଯାହାଫଳରେ କି ସମ୍ବଲପୁରରେ ଆମର ଓଡ଼ିଆ ଭାଷାକୁ ମଧ୍ୟ ଅବହେଳିତ ହେଇଗଲା ଓଡ଼ିଆ ଭାଷା। ସମ୍ବଲପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାରେ ଶିକ୍ଷାଦାନ କରାଗଲା। ସମ୍ବଲପୁରର ଏବେ ବି ସମ୍ବଲପୁର ତୁମେ ଯଦି ଯିବ, ସେଠାରେ ହିନ୍ଦୀ ଭାଷାଭାଷୀ ଲୋକ ବହୁତ ମିଳିବେ। ମାନେ ସେମାନଙ୍କର ଯେଉଁ ଲାଙ୍ଗୁଏଜ୍ ଅଛି, ସେଇଥିରେ ହିନ୍ଦୀର ବହୁତ ପ୍ରଭାବ ଅଛି। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ସମ୍ବଲପୁରରେ ହିନ୍ଦୀ ଭାଷା ଶିକ୍ଷାଦାନ କରାଗଲା। ଇଂରେଜ ସରକାର ଆଉ ହିନ୍ଦୀ ଭାଷୀମାନଙ୍କ ଦ୍ୱାରା ଓଡ଼ିଆ ଭାଷାର ପୁରାପୁରି ଭାବରେ ବିଲୋପ ପାଇଁ ବୋଲି ଚେଷ୍ଟା ଚାଲିଥିଲା। ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି କହିଲେ ଚଳେ। ସେତେବେଳେ ଓଡ଼ିଆମାନେ ବହୁତ ବିରୋଧ କରିଛନ୍ତି। ସମ୍ବଲପୁର ହିତୈଷିଣୀ ପତ୍ରିକା ମାଧ୍ୟମରେ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରିବା ପାଇଁ ବୋଲି ଏହି ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶିତ ହୋଇଥିଲା। ଏଥିରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ବୋଲି ଜନମତ ଜାଗ୍ରତ କରାଯାଇଥିଲା। ଆଉ ସମ୍ବଲପୁରବାସୀଙ୍କ ଅବିରତ ଉଦ୍ୟମ, ସେମାନେ ବହୁତ ଚେଷ୍ଟା କରିଛନ୍ତି, ସେମାନେ ବିରତି ନେଇନାହାନ୍ତି, ଉଦ୍ୟମ କରିଛନ୍ତି, ଯାହାଫଳରେ କି ସମ୍ବଲପୁରରେ ଓଡ଼ିଆ ଭାଷା ଆଉ ଥରେ ପ୍ରଚଳିତ ହେଇଥିଲା। ହିନ୍ଦୀ ଭାଷାକୁ ପଛରେ ରଖିକି ଓଡ଼ିଆ ଭାଷାର ଆଉ ଥରେ ପ୍ରଚଳନ ଆରମ୍ଭ ହେଇଥିଲା। ମଧୁସୂଦନ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ଏମାନେ ସବୁ ଓଡ଼ିଆ ସାହିତ୍ୟର ଆମେ ପୁରୋଧା ବୋଲି କହିପାରିବା। ଏମାନେ ଜାତୀୟତାବାଦୀ ଲେଖା ସବୁ ଲେଖିକି ଓଡ଼ିଶାର ନରନାରୀଙ୍କୁ ଉଦ୍ବୁଦ୍ଧ କରିଥିଲେ, ଓଡ଼ିଶାର ନରନାରୀଙ୍କୁ ଜାଗ୍ରତ କରିଥିଲେ, ସଚେତନ କରିଥିଲେ ନିଜ ଭାଷାକୁ ବଞ୍ଚାଇବା ପାଇଁ ବୋଲି। ତାପରେ ଆସିଥିଲା ଆମର ବିଭିନ୍ନ ପ୍ରକାର ଅନୁଷ୍ଠାନ ଗଠନ ହେଇଥିଲା, ଯାହାକି ପରବର୍ତ୍ତୀ ସମୟରେ ସଫଳ ହେଇଥିଲା ଓଡ଼ିଶାକୁ ଏକତ୍ର କରିବା ପାଇଁ ବୋଲି। ସେଇ ଅନୁଷ୍ଠାନ ଗୁଡ଼ିକ କ'ଣ କ'ଣ ଥିଲା? 1882 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ ଏମାନେ ମିଶିକି କ'ଣ କରିଛନ୍ତି, ତାଙ୍କ ସହିତ ଅନେକ ଗୁଡ଼ାଏ ଓଡ଼ିଆ ମଧ୍ୟ ଥିଲେ, ଯେଉଁମାନେ କି ଉତ୍କଳ ସଭା ଅନୁଷ୍ଠାନ କରିଥିଲେ। ଉତ୍କଳ ସଭା ଅନୁଷ୍ଠିତ ହୋଇଥିଲା। ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟଙ୍କ ଭଳିଆ ଆଉ କିଛି ଓଡ଼ିଆ ମିଶିକି ଉତ୍କଳ ସଭା ଗଠନ କରିଥିଲେ। ସିଏ ହେଇଥିଲା 1882 ମସିହାରେ। ଏଇ ଯେଉଁ ଉତ୍କଳ ସଭା କାମ ଥିଲା ଜାତୀୟତାବାଦ ସୃଷ୍ଟି, ଲୋକମାନଙ୍କ ମଧ୍ୟରେ ଜାତୀୟତାବାଦୀ ସୃଷ୍ଟି କରିବା, ଜାତୀୟତାବାଦ ଭାବ ସୃଷ୍ଟି କରିବା, ଆଉ ସଫଳ ମଧ୍ୟ ହେଇଥିଲା। ତା ଛଡ଼ା ବାଲେଶ୍ୱରରେ ତିଆରି ହେଇଥିଲା ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, କଟକରେ ହେଇଥିଲା ଉତ୍କଳ ଭାଷା ଉଦ୍ଦୀପନୀ ସଭା, ଉତ୍କଳ ଉଲ୍ଲାସିନୀ ସଭା, ଆଉ ବ୍ରହ୍ମପୁର ଯେଉଁଟାକି ଗଞ୍ଜାମରେ ହେଇଥିଲା ଉତ୍କଳ ହିତବାଦିନୀ ସଭା। ଏହିସବୁ ଅନୁଷ୍ଠାନର କାମ ଥିଲା ଓଡ଼ିଆ ଜାତୀୟ ଜାଗରଣକୁ ଅଧିକ ବଳବତ୍ତର କରିବା ଏବଂ ସେମାନେ ସଫଳ ହେଇଥିଲେ ମଧ୍ୟ। ତାପରେ ଆମେ ପଢ଼ିବା ଧାର୍ମିକ ନବଜାଗରଣ। ଊନବିଂଶ ଶତାବ୍ଦୀରେ ଯେତେବେଳେ କି ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମ କ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା, ସେହି ସମୟରେ ଖ୍ରୀଷ୍ଟ ଧର୍ମ ଆଉ ବ୍ରାହ୍ମ ଧର୍ମ ବିରୁଦ୍ଧରେ ଆଉ ଗୋଟେ ଧର୍ମ ବାହାରିଥିଲା। ସେ ଧର୍ମ ହେଉଛି ସଂସ୍କାର ଧର୍ମୀ ଧର୍ମ। ସେଇ ସଂସ୍କାର ଧର୍ମୀ ଧର୍ମ ଏବେ ଯେଉଁଟା ଆମେ ମହିମା ଧର୍ମ ବୋଲି କହୁଛେ, ସତ୍ୟ ମହିମା ଧର୍ମ ବୋଲି କହୁଛେ, ସେଇ ସତ୍ୟ ମହିମା ଧର୍ମ। ଆମେ ଦେଖିଥିବା ମଧ୍ୟ ଯେଉଁ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିକି ଅନେକ ଲୋକ ଆମେ ଆମ ଆଖପାଖରେ ଦେଖିଥିବା, ସେଇଟା ହେଉଛି ସତ୍ୟ ମହିମା ଧର୍ମ। ଇଏ ହେଇଥିଲା ଖ୍ରୀଷ୍ଟ ଧର୍ମ ସେଇ ସମୟରେ ଯେତେବେଳେ କି ଧାର୍ମିକ ନବଜାଗରଣ ଆରମ୍ଭ ହେଇଥିଲା, ସେଇ ସମୟରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ବ୍ରାହ୍ମଣମାନେ କହୁଥିଲେ ଯେ ଆମେ ସବୁଠାରୁ ବଡ଼। ଖ୍ରୀଷ୍ଟିଆନ ମାନେ ଆସିକି ଯେତେବେଳେ ଖ୍ରୀଷ୍ଟ ଧର୍ମର ପ୍ରଭାବ ଆରମ୍ଭ ହେଲା, ସେତେବେଳେ ଖ୍ରୀଷ୍ଟ ଧର୍ମର ଲୋକମାନେ ମାନେ ଲୋକଙ୍କୁ ଧର୍ମାନ୍ତର କରିକି ଖ୍ରୀଷ୍ଟ ଧର୍ମ ପ୍ରତି ଅଧିକ ଆକୃଷ୍ଟ କରାଉଥିଲେ ଲୋକ। ତା ସହିତ ବ୍ରାହ୍ମଣମାନେ ଥିଲେ, ସେମାନେ କହୁଥିଲେ ଆମେ ହିଁ ସବୁଠାରୁ ବଡ଼। ତ ସେଇ ମଝି ମଝିଆ ରାସ୍ତା ଗୋଟେ ବାହାର କରାଗଲା, ନା ଖ୍ରୀଷ୍ଟ ଧର୍ମ ନା ବ୍ରହ୍ମ ଧର୍ମ, ଆଉ ଗୋଟେ ନୂଆ ଧର୍ମ ବାହାରିଲା, ସେ ହେଲା ସତ୍ୟ ମହିମା ଧର୍ମ। ଏ ଧର୍ମର ପ୍ରବର୍ତ୍ତକ ଥିଲେ, ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ତାଙ୍କରି ନାଁ ଅନୁସାରେ ଆମର ସତ୍ୟ ମହିମା ଧର୍ମ ବୋଲି କୁହାଯାଉଛି। ଏଇ ଯେଉଁ ଧର୍ମ ଓଡ଼ିଶାର ଲୋକଙ୍କ ପାଖରେ ଓଡ଼ିଆ ସାହିତ୍ୟକୁ, ଓଡ଼ିଶାର ଲୋକମାନଙ୍କୁ ଅଧିକ ପ୍ରଭାବିତ କରିଥିଲା। ଭୀମ ଭୋଇ ସେ ସମୟରେ ଥିଲେ ଏଇ ଯେଉଁ ଧର୍ମ ମହିମା ଧର୍ମର ମୁଖ୍ୟ ପ୍ରଚାରକ। ଭୀମ ଭୋଇଙ୍କର କବିତା ସବୁ ଆମେ ପଢ଼ିଛେ। ଭୀମ ଭୋଇ ଅଛନ୍ତି ଥିଲେ ସେଇ ସମୟରେ ଏଇ ଧର୍ମର ପ୍ରଚାରକ। ତାଙ୍କ ଦ୍ୱାରା ଏଇ ଯେଉଁ ଚିତ୍ରଟି ଦେଇଛି ଦେଖ, ଏଇଟା ଭୀମ ଭୋଇ। ଏଇଟା ଅନେକ ଲୋକ ଦେଖିନଥିବେ ଭୀମ ଭୋଇଙ୍କର ଚିତ୍ର। ଏଇ ହେଉଛନ୍ତି ଭୀମ ଭୋଇ। ସେ ଜଣେ ଅନ୍ଧ ଥିଲେ, ତାଙ୍କର ଚକ୍ଷୁ ନଥିଲା। ତାଙ୍କରି ଦ୍ୱାରା କବିତା ଗୁଡ଼ିକ ରଚନା କରାଯାଇ ସେଇ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତି ପ୍ରୀତି, ଆତ୍ମବଳି ଭାବନା ଏସବୁ ସୃଷ୍ଟି କରିଥିଲା। ଭୀମ ଭୋଇଙ୍କର ରଚନାରେ ସେଇ ଜିନିଷ ହିଁ ଆମେ ଦେଖିବାକୁ ପାଇବା। ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଗୋଟେ ଅପୂର୍ବ ଏକତା ଆଣିଦେଇଥିଲା, ଯାହାଫଳରେ ସେମାନେ ଜାତୀୟ ଚେତନାର ଅଭିବୃଦ୍ଧି ଘଟିଥିଲା। ମହିମା ଧର୍ମ ଯେତେବେଳେ ପ୍ରଚାର ହେଲା, ମହିମା ଧର୍ମର ପ୍ରଚାର ଓଡ଼ିଆମାନଙ୍କୁ ଏକତ୍ର କରିବା ପାଇଁ ବୋଲି ଅନେକ ଦିଗରେ ସାହାଯ୍ୟ କରିଥିଲା। ତାପରେ ଆମେ ପଢ଼ିବା ଇଂରେଜମାନଙ୍କର କ'ଣ କ'ଣ ସବୁ ଜନହିତକର କାର୍ଯ୍ୟ ଥିଲା। ଆମେ ତ ଜାଣିଛେ ଇଂରେଜମାନଙ୍କୁ ଗୋଟେ ଆମେ ବ୍ୟାଡ଼ ଲିଷ୍ଟରେ ରଖିସାରିଛେ, ତାଙ୍କର ଏବେ ଗୁଡ୍ ଲିଷ୍ଟ ଦେଖିବା, ମାନେ କ'ଣ କ'ଣ ସବୁ ସେ ଭଲ କାମ କରିଛନ୍ତି ଇଂରେଜମାନେ, ସେ ବିଷୟରେ ଏବେ ପଢ଼ିବା। ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭିକ୍ଷ ପଡ଼ିଥିଲା ନଅ ଅଙ୍କ ଦୁର୍ଭିକ୍ଷ। ସେଇ ନଅ ଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ଅନେକ ଗୁଡ଼ିଏ ଜନକଲ୍ୟାଣୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଅନେକ ଗୁଡ଼ିଏ ଯୋଜନା ବନେଇଛନ୍ତି, ଯାହାଫଳରେ କି ଆମର ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା ସେ ପରିସ୍ଥିତି ଆଉ ଯେମିତି ଆଗକୁ ନ ଘଟୁ। ସେହି ସମୟରେ କମିଶନର ଥିଲେ ଟି.ଇ. ରେଭେନ୍ସା। ଟି.ଇ. ରେଭେନ୍ସା ଜଣେ ଭଲ ବ୍ୟକ୍ତି କହିପାରିବା। ସିଏ ଓଡ଼ିଶାର ଉନ୍ନତି ପାଇଁ ବୋଲି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ତା ଭିତରୁ ଆଳି ଆଉ ବାଙ୍କିରେ ବନ୍ଧ ନିର୍ମାଣ କରିଛନ୍ତି, ପୁରୁଣା ବନ୍ଧର ମରାମତି କରାଇଛନ୍ତି। ତା ଛଡ଼ା ବାଣିଜ୍ୟର କେମିତି ଉନ୍ନତି ହେବ ଓଡ଼ିଶାରେ, ତା ପ୍ରତି ସେ ଅନେକ ସୁବିଧା କରିଦେଇଛନ୍ତି, ଯେମିତିକି ପକ୍କା ପିଚୁ ରାସ୍ତା ବନେଇ ଦେଇଛନ୍ତି, ଯାହାଫଳରେ କି ଓଡ଼ିଶାରେ ବାଣିଜ୍ୟର ଉନ୍ନତି ହେବ। ଭୌଗୋଳିକ ଅବରୋଧରୁ ମୁକ୍ତ କରିକି ଓଡ଼ିଶାବାସୀଙ୍କୁ ଆଧୁନିକ ସଭ୍ୟତା ସହିତ ପରିଚିତ କରାଇଛନ୍ତି ଏବଂ ଲୋକଙ୍କ ମନରେ ଜାତୀୟ ଚେତନା ମଧ୍ୟ ସୃଷ୍ଟି କରିବାରେ ଅନେକ ସାହାଯ୍ୟ ହେଇଛି ଏଇ ଟି ରେଭେନ୍ସାଙ୍କର କାର୍ଯ୍ୟକ୍ରମ ଗୁଡ଼ିକ। ଆହୁରି ମଧ୍ୟ 1800, ଆମେ ଯେଉଁ ରେଭେନ୍ସା କଲେଜ କହୁଛେ, ଟି ରେଭେନ୍ସାଙ୍କ ନାଁରେ ହିଁ ରେଭେନ୍ସା କଲେଜ ହେଇଛି। 1882 ମସିହାରେ ଯେତେବେଳେ କି ଭାଇସରୟ ଲର୍ଡ଼ ରିପନ୍ ଆସିଲେ, ତାଙ୍କ ଦ୍ୱାରା ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ହେଇଥିଲା 1882 ମସିହାରେ, ସେହି ସମୟରେ ଓଡ଼ିଆମାନଙ୍କ ଭିତରେ ରାଜନୈତିକ ସଚେତନତା ମଧ୍ୟ ଜାଗ୍ରତ ହୋଇଥିଲା। ଇଏ ବି ଗୋଟେ ଭଲ କାମ ହେଇଥିଲା। ଲର୍ଡ଼ ରିପନକୁ ଜନହିତୈଷୀ ପଦକ୍ଷେପ ପାଇଁ ବୋଲି ଅନେକ ପ୍ରଶଂସା ଧନ୍ୟବାଦ ମଧ୍ୟ ଜଣାହେଇଛି, ଯେଉଁଟାକି 1882 ମସିହା ଜୁନ୍ 30 ତାରିଖରେ କଟକରେ ଗୋଟେ ବହୁତ ବଡ଼ ସଭାର ଆୟୋଜନ କରାଯାଇଥିଲା। ସେଇ ସଭାରେ ଓଡ଼ିଆମାନଙ୍କୁ ଏକତ୍ର କରିବା ପାଇଁ ବୋଲି ଇଏ ବହୁତ ସାହାଯ୍ୟ କରିଥିଲା। ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠେଇକି ଓଡ଼ିଆମାନେ ଅଧିକ ରାଜନୈତିକ ଜ୍ଞାନ ଆହରଣ କରିବାର ଆଶା ରଖିଲେ। 1882 ମସିହାରେ ଯେତେବେଳେ କି ଆମର ସାଧାରଣ ସଭା ଆୟୋଜିତ ହେଇଥିଲା, ସେଥିରେ ଓଡ଼ିଆମାନଙ୍କୁ ଏକତ୍ର କରିବା ପାଇଁ ଚେଷ୍ଟା କରାଯାଇଥିଲା। ଯେତେବେଳେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଆରମ୍ଭ ହେଲା, ସେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସମୟରେ ଲୋକ ରାଜନୀତିରେ ମନ ପଶେଇଲେ, ମନୋନିବେଶ କଲେ, ତ ଲୋକ ସଚେତନ ବି ହେଲେ ଏବଂ ସେମାନେ ଅନେକ ଗୁଡ଼ାଏ ଜିନିଷ ଶିଖିଲେ ମଧ୍ୟ, ରାଜନୀତି ଶିଖିଲେ ବା ଦେଶ କେମିତି ପରିଚାଳନା କରାଯିବ ସେ ବିଷୟରେ ମଧ୍ୟ ଶିକ୍ଷା ପାଇଲେ। ତା ଛଡ଼ା ଭାରତୀୟ ଜାତୀୟ କଂଗ୍ରେସର ଅନେକ ଗୁଡ଼ାଏ ଅଧିବେଶନ ବସିଥିଲା ଏବଂ ଦେଶରେ ବିଭିନ୍ନ ଜାତୀୟ ସମ୍ମିଳନୀମାନଙ୍କର ମଧ୍ୟରେ ଆମର ଓଡ଼ିଆ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଯୋଗ ଦେବା ପାଇଁ ବୋଲି କୁହାଯାଇଥିଲା। ଓଡ଼ିଶାରୁ ଲୋକ ଯାଇକି ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ଯାଇକି ବସୁଥିଲେ, ଜାତୀୟ ସମ୍ମିଳନୀ ଗୁଡ଼ିକରେ ବସୁଥିଲେ, ଅନେକ ଜିନିଷ ଶିଖୁଥିଲେ ଏବଂ ଜାଗ୍ରତ ହେଉଥିଲେ, ଜାଗରୁକ ହେଉଥିଲେ। ଆମର ଓଡ଼ିଆ ଜାତୀୟତାର ଜାଗରଣ ପାଇଁ ବୋଲି ସେ ଅନେକ ସାହାଯ୍ୟ କରିଥିଲା। ସେଇଭଳି ଭାବରେ, ଏହିପରି ଭାବରେ ଅନେକ ଗୁଡ଼ାଏ କାରଣ ଅଛି ଯାହାଦ୍ୱାରା କି ଓଡ଼ିଆମାନଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି ହେଇଥିଲା ଏବଂ ଦୃଢ଼ୀଭୂତ ହେଇଥିଲା। ସେମାନେ ନିଜର ଇତିହାସ, ନିଜର ଐତିହ୍ୟ, ନିଜ ଭାଷା, ନିଜ ସଂସ୍କୃତି, ନିଜର ଐକ୍ୟଭାବ ଆଉ ସଂହତି ସମ୍ପର୍କରେ ସଚେତନ ହେଇଥିଲେ। ଆଉ ଊନବିଂଶ ଶତାବ୍ଦୀର ଯେଉଁ ଦ୍ୱିତୀୟାର୍ଦ୍ଧ ସମୟରେ ଓଡ଼ିଆମାନେ ନିଜକୁ ନିଜେ ଖୋଜି ପାଇଥିଲେ, ଆମେ ଓଡ଼ିଆ ବୋଲି, ଆମେ ଏକ ବୋଲି, ଆମର ଇତିହାସ, ଆମର ସଂସ୍କୃତି କ'ଣ, ଆମର ସଭ୍ୟତା କ'ଣ, ସେ ବିଷୟରେ ସଚେତନ ହେଇଥିଲେ ଏବଂ ଓଡ଼ିଆ ଜାତିର ପ୍ରାଣରେ ନୂଆ ଜାଗରଣ ସୃଷ୍ଟି ହେଇଥିଲା। ଏବଂ ଏଇ ଜାଗରଣର ମନ୍ତ୍ର କିଭଳି ସୃଷ୍ଟି ହେଇଥିଲା? ପ୍ରଥମତଃ ଥିଲା କାରଣ ସଚେତନତା। ସଚେତନତା କେଉଁଠୁ ଆସିଲା? ଶିକ୍ଷାରୁ। ଯେତେବେଳେ ଇଂରେଜ ସରକାର ଆମ ଭାରତରେ, ଓଡ଼ିଶାରେ ଯେତେବେଳେ ନିଜର ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ପାଇଁ ବୋଲି ଚେଷ୍ଟା କଲେ, ସେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ସମୟରେ ଯେଉଁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସବୁ ପ୍ରତିଷ୍ଠିତ ହେଇଥିଲା, ସେଇଠି ପିଲାମାନେ ପଢ଼ିକି ଶିକ୍ଷିତ ହେଇକି ବୁଦ୍ଧିଜୀବୀ ହେଇକି ବାହାରିଲେ, ଯାହାଦ୍ୱାରା କି ସେମାନେ ନିଜ ଜାତିକୁ ଆଉ ଟିକେ ଆଗକୁ ନେବା ପାଇଁ ବୋଲି ବହୁତ ଚେଷ୍ଟା କରିଛନ୍ତି, ନିଜକୁ ନିଜେ ଖୋଜି ପାଇଛନ୍ତି। ଓଡ଼ିଆ ଜାତି କେଉଁଠୁ ଆରମ୍ଭ ହେଇଛି, ଜାତିର ବିକାଶ ପାଇଁ ବୋଲି କ'ଣ ସେମାନେ କରିପାରିବେ, ସେ ବିଷୟରେ ଅଧିକ ସଚେତନ ହେଲେ। ଅନେକ ଗୁଡ଼ାଏ ସମ୍ବାଦପତ୍ରର ପ୍ରସାର ହେଲା। ଶିକ୍ଷିତ ବ୍ୟକ୍ତିମାନେ ଯେଉଁ ସାହିତ୍ୟ ବହି ସବୁ ପଢ଼ିଲେ, ସେ ବହି ସବୁ ଲେଖିବା ପାଇଁ ମଧ୍ୟ ତ ଆମକୁ କବି ସାହିତ୍ୟିକ ଦରକାର। ସେମାନଙ୍କର ମଧ୍ୟ ନୂଆ ଜନ୍ମ ହେଇଥିଲା ବୋଲି କହିଲେ ଚଳେ। ସାହିତ୍ୟିକମାନେ ଯେମିତିକି ଆମର ରାଧାନାଥ ରାୟ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ଏମାନେ ସବୁ ଯେଉଁ ଓଡ଼ିଆ ସାହିତ୍ୟକୁ ଅବଦାନ ବରଦାନ ଦେଇ ଦେଇ ଯାଇଛନ୍ତି, ସେଗୁଡ଼ିକ ମଧ୍ୟ ଅନେକାଂଶରେ ସାହାଯ୍ୟ କରିଛି ଆମର ଓଡ଼ିଆ ଭାଷାକୁ ଅଧିକ ଟିକେ ଆଗକୁ ଆଣିବା ପାଇଁ, ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ ବୋଲି। ଯେଉଁ ଅନ୍ୟ ଭାଷାଭାଷୀ ଲୋକ, ଯେମିତି ଆମର ମରହଟ୍ଟାମାନେ ଆସିଲେ, ବଙ୍ଗୀୟମାନେ ଆସିଲେ ବା ଆମର ଇଂରେଜ ସରକାର ଯେତେବେଳେ ଶାସନ କରୁଥିଲେ, ସେମାନେ କ'ଣ କରିଥିଲେ? ଓଡ଼ିଆ ଭାଷାକୁ ପୁରାପୁରି ଭାବରେ ବିଲୁପ୍ତ କରିବା ପାଇଁ ବୋଲି, ଲିଭେଇ ଦେବା ପାଇଁ ବୋଲି, ମାଟିରେ ମିଶାଇ ଦେବା ପାଇଁ ବୋଲି ଚେଷ୍ଟା କରିଥିଲେ ଏବଂ କିଛି କାଂଶରେ ସେମାନେ ସଫଳ ହେବାକୁ ଯାଉଥିଲେ ମଧ୍ୟ। କିନ୍ତୁ ଠିକ୍ ସେଇ ସମୟରେ ଲୋକ ଶିକ୍ଷିତ ହେଇଗଲେ ଏବଂ ନିଜ ଭାଷାକୁ ବଞ୍ଚାଇବା ପାଇଁ ବୋଲି ସେମାନେ ପ୍ରାଣପଣେ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଆଜି ଆମେ ଯେଉଁ ବହି ଗୁଡ଼ିକ ପଢ଼ୁଛେ, ଓଡ଼ିଆ ଭାଷାରେ ପଢ଼ୁଛେ, ସେଇଟା ଅବଶ୍ୟ ଯଦି ସେମାନଙ୍କର ଚେଷ୍ଟା ନଥାନ୍ତା, ତାହେଲେ ହୁଏତ ଅବଶ୍ୟ ଆମେ ଏବେ ଓଡ଼ିଆରେ ପଢ଼ିନଥାନ୍ତେ, ହୁଏତ ବଙ୍ଗଳାରେ ପଢ଼ିଥାନ୍ତେ ବା ପାର୍ସୀରେ ପଢ଼ିଥାନ୍ତେ ବା ଇଂରେଜ ଭାଷା ଇଂରାଜୀରେ ପଢ଼ିଥାନ୍ତେ। କିନ୍ତୁ ଏବେ ଆମେ ସ୍ୱତନ୍ତ୍ର, ଆମେ ଓଡ଼ିଆ, ଆମେ ଓଡ଼ିଆ ଭାଷାରେ ପଢ଼ୁଛେ। ଇଏ ହେଉଛି ଆମ ପାଇଁ ଗୋଟେ ବରଦାନ, ଯେଉଁଟାକି ଆମର ପୂର୍ବପୁରୁଷମାନେ ଦେଇଯାଇଛନ୍ତି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ ଏବଂ ପାଠ ପଢ଼ି ବୁଝିବା ମଧ୍ୟ ପଡ଼ିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରିକି ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ସବୁଦିନ ପବ୍ଲିଶ କରୁଛୁ, ସେସବୁ ଭିଡ଼ିଓ ତୁମମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ନେକ୍ସଟ କ୍ଲାସ୍ରେ ମିଶିବା ଆଉ ଗୋଟେ ପାଠ ସହିତ। Till then, bye, good night and take care.